କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିବେଶ। ଏ ମାଟି ପୁରା ପାଗଳି ହୋଇଯାଇଛି। ପାଗଳି ପରି ମୁଣ୍ଡ ପିଟି କାନ୍ଦୁଛି, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ପୁଅର ଶବକୁ ଦେଖି ଛାତି ଫଟେଇ କାନ୍ଦୁଛି। କେମିତି ବା ସହନ କରିବେ କହିଲେ? ଆଖି ସାମ୍ନାରେ କୁନି ପୁଅର ମୃତଦେହକୁ ଦେଖି ଏ ମାଟି ପାଗଳି ହୋଇଯାଉଛି, ସ୍ତବ୍ଧ ହୋଇଯାଇଛି ପୁରା। ରାହା ଛାଡ଼ି କାନ୍ଦୁଛି ଆଉ କହୁଛି, ମୋ ପୁଅକୁ ସେମାନେ ମିଶି ମାରିଦେଲେ। କଣ ବା ଭୁଲ କରିଥିଲା? ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ର ଥିଲା ଆଉ ସାଇନ୍ସ ପଢୁଥିଲା। ବେଶ ହସ ଖୁସିରେ ଦିନ କାଟୁଥିଲା, ସାଙ୍ଗସାଥୀଙ୍କ ସହ ବେଶ ମେଳାପି। ଆଉ ଶେଷ ଥର ପାଇଁ ମା ସହ କଥା ହେବାକୁ ଭାରି ଇଚ୍ଛା ଥିଲା ମନରେ। ହେଲେ ଶେଷ ଥର ପାଇଁ ବି ପୁଅ ସହ କଥା ହେଇପାରିଲାନି ମା। କୋଚିଂ ସେଣ୍ଟରରୁ ହିଁ ମିଳିଲା ପୁଅର ମୃତଦେହ। ଏହାକୁ ଦେଖିଲା ପରେ ମାଟି କହୁଛି, ମୋ ପୁଅ କାହିଁ କାହିଁ? ମୋ ପୁଅକୁ ଟିକେ ଉଠାଅ। ମୋ ପୁଅ କାହିଁକି ଏମିତି ଶୋଇ ରହିଛୁ? ତୁ ଧନ ଉଠୁ, ମୁଁ ପରା ତୋ ମା, ତତେ ଡାକୁଛି, ତୁ ଉଠୁନୁ କାହିଁକି? ଉଠ ଧନ ଉଠ। ଏମିତି କହି ଏ ମାଟି ମୁଣ୍ଡ ପିଟି କାନ୍ଦୁଛି। କେତେ ହସ ଖୁସିରେ ବାପା ମା ପୁଅକୁ ନେଇ କୋଚିଂ ସେଣ୍ଟରରେ ରଖିଥିଲେ। ଆଉ କିଛି ଦିନ ପରେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷରେ ପାଠ ପଢିଥାନ୍ତା ପୁଅ, ଆଉ ବାପା ମାଙ୍କ ସ୍ୱପ୍ନକୁ ପୁଅ ପୂରଣ କରିଥାନ୍ତା। ଯେତେ କଷ୍ଟ ହେଲେ ବି ନିଜ କଷ୍ଟକୁ ସହି ପୁଅକୁ ମଣିଷ କରିବା ଲାଗି ପଡ଼ିଥିଲେ ବାପା ମା। ହେଲେ ମାତ୍ର 10,000 ଟଙ୍କା ପାଇଁ କୋଚିଂ ସେଣ୍ଟରରେ ମୋ ପୁଅକୁ ମାରିଦେଇଥିବା ଏ ମା ଜଣକ ଅଭିଯୋଗ କରିଛନ୍ତି। ମାରିଦେବା ପରେ ଜୀବନ ହାରିଲା ଭଳି ଟାଙ୍ଗି ଦେଇଛନ୍ତି ମୋ ପୁଅକୁ। ଘରୋଇ ଆବାସିକ କୋଚିଂ ସେଣ୍ଟର ଭିତରୁ ନାବାଳକ ଛାତ୍ରର ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକଙ୍କ ପକ୍ଷରୁ ହତ୍ୟା ଅଭିଯୋଗ ଆସିଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରଠାରେ। ତେବେ ମୃତ ଛାତ୍ର ଜଣକ ହେଉଛନ୍ତି ଓମ୍ ପ୍ରକାଶ ସେଠୀ, ଯିଏକି ଯୁକ୍ତ ଦୁଇରେ ପାଠ ପଢୁଥିଲେ। ଆଉ କୋଚିଂ ସେଣ୍ଟରରେ ରହୁଥିବା ବେଳେ ହିଁ କୋଚିଂ ସେଣ୍ଟର ରୁମ୍ ଭିତରୁ ମିଳିଲା ତାଙ୍କର ମୃତଦେହ। ଏହାକୁ ଦେଖିଲା ପରେ ପୁରା ପରିବାର ସ୍ତବ୍ଧ ହୋଇଯାଇଛନ୍ତି। ଭାଇର ମୃତଦେହକୁ କୁଣ୍ଢେଇ ଧରି ଭୋ ଭୋ ହୋଇ କାନ୍ଦୁଛି। ବାପା ମା ପୁରା ପରିବାର ଆଜି କାନ୍ଦୁଛନ୍ତି ମେଡିକାଲ ପରିସରରେ। କେହି ବି ପୁଅର ମୃତ୍ୟୁକୁ ସହନ କରିପାରୁନାହାନ୍ତି। ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଆଉ କାନ୍ଦି କାନ୍ଦି କହୁଛି, ସେମାନେ ସମସ୍ତେ ଏକାଠି ହୋଇ ମୋ ପୁଅକୁ ମାରିଦେଲେ। ମୋ ପୁଅର କୌଣସି ଭୁଲ ନଥିଲା। ମୁଁ ଟଙ୍କା ଦେଇ ସାରିଥିଲି, କିନ୍ତୁ 10,000 ଟଙ୍କା ପାଇଁ କଲେଜରେ ମୋର ପାଟିତୁଣ୍ଡ ହୋଇଥିଲା। ଆଉ ସେଇ 10,000 ଟଙ୍କା ପାଇଁ ମୋ ପୁଅକୁ ମାରିଦେଇଥିବା ଏ ମା ଜଣକ କହୁଛନ୍ତି।
ମୋ ପୁଅକୁ ମାରି ଦେଇଛନ୍ତି
ମରିକି
କଳା ପଡିଗଲାଣି, ଏଇନା ଫୋନ କରୁଛନ୍ତି।
ଏଇନା ଫୋନ କରିକି କହୁଛନ୍ତି।
ମୋ ପୁଅ କେତେବେଳୁ କଣ କଲାଣି, ଏଇନା ଫୋନ କରୁଛନ୍ତି କଳିଙ୍ଗ ବିଏବିରେ।
ହୋଟେଲ ନା କଣ?
କଳିଙ୍ଗ ବିଏବି।
କଳିଙ୍ଗ
କେତେ ମାସ ହେଲା ଥିଲା?
ବର୍ଷେ ହବ।
ବର୍ଷେ।
କାହିଁକି ମାରିଥିବେ ବୋଲି ଅନୁମାନ କରୁଛନ୍ତି?
ଆମେ ସେମିତି କିଛି ଜାଣିନୁ ଆଜ୍ଞା। ଆମେ ଏବେ ଆମକୁ ଫୋନ କଲେ,
ଥରେ କହିଲେ ଦେଇନ। ମୁଁ କହିଲି ମୁଁ ଦେଇଛି, ମୋର ସବୁ ଅଛି। ତିନି ଜଣ କହୁଛନ୍ତି ଥିଲେ ଆମେ ଦେଇଛୁ ପଇସା, ସେ କହୁଛନ୍ତି ତମେ ଦେଇନ। ମୁଁ ଯୁକ୍ତି ତର୍କ କରି ଝଗଡ଼ା କରି ଯାଇଥିଲି। ମୋ ପୁଅ ସେଇ ପାଇଁ ମୋ ପୁଅକୁ ମାରିଛନ୍ତି। ମୋ ପୁଅ ଦି ଜଣ ପଇସା ଖାଇଛନ୍ତି, ମୁଁ ପ୍ରମାଣ କହିବି ବୋଲି ମୋ ପୁଅକୁ ମାରିଛନ୍ତି।
ଓମ୍ ପ୍ରକାଶଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଣ୍ଡିଳ ଗାଁରେ। ସେ ସାଲେପୁର ସହର ଶିଶୁ ମନ୍ଦିର ରୋଡରେ ଥିବା ଏକ ଘରୋଇ କୋଚିଂ ସେଣ୍ଟରରେ ରହି ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ର ଥିଲେ। ହେଲେ ଆଜି ସନ୍ଧ୍ୟା ସମୟରେ ହିଁ ସେ ରହୁଥିବା ରୁମ୍ ଭିତରୁ ତାର ମୃତଦେହ ମିଳିଛି। ତେବେ କ୍ଲାସ୍ ସରିଲା ପରେ କ'ଣ ଘଟିଛି ପୁଅ ସହ? କାହିଁକି ଏମିତି ମୃତଦେହ ମିଳିଲା? କେହି ତାକୁ ହତ୍ୟା କରି ଟାଙ୍ଗି ଦେଇଛନ୍ତି ନା ନିଜେ ଜୀବନ ହାରିଛି? କ'ଣ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଗଲା? ଆଉ ଯାହାଫଳରେ ଏବେ ପୁଅର ମୃତଦେହକୁ ଦେଖି ଏ ପରିବାର ଲୋକେ କାନ୍ଦୁଛନ୍ତି। ତେବେ ସଙ୍ଗେ ସଙ୍ଗେ ଏଭଳି ଅବସ୍ଥାରେ ଦେଖି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଚିକିତ୍ସା ନିମନ୍ତେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ କୋଚିଂ ସେଣ୍ଟରରେ ଅର୍ଥ ପୈଠକୁ କେନ୍ଦ୍ର କରି ପୂର୍ବରୁ ବିବାଦ ହୋଇଥିବାରୁ ଏଥିପାଇଁ ପୁଅକୁ କୋଚିଂ ସେଣ୍ଟରରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ମା।
ସେ +2 ସାଇନ୍ସ ପଢ଼ୁଥିଲା, ଏଠି ହଷ୍ଟେଲରେ ଥିଲା ଆଜ୍ଞା। ଆଜି ଆମକୁ ଜଷ୍ଟ ଏଇ ଅଧଘଣ୍ଟା ଫୋନ୍ କଲେ, ପିଲା ଦେହ ଖରାପ। ଆମେ ଆସିଲା ପିଲା ମରିକି ପଡ଼ିଛି। ଆମେ ଅନୁମାନ କରୁଛୁ ହଷ୍ଟେଲରେ କର୍ତ୍ତୃପକ୍ଷଙ୍କୁ ମାରିଛନ୍ତି, ପଇସା ପତ୍ର ପାଇଁ ଆଜ୍ଞା ମାରିଛନ୍ତି। ମାଇଁକି ପଚାରୁଥିଲି, ମାଇଁ କହିଲା ଯେ ପଇସା ପାଇଁ ଭୁଲ ଭାଲ କରିଥିଲେ, ମୁଁ ଯାଇ ପାଟିତୁଣ୍ଡ କରିକି ଆଇଥିଲି ଆଉ 15 ଦିନ ତଳେ। ଆଜି ମୋ ଭାଇ ନାହିଁ ଆଜ୍ଞା। ପଇସା ନେଇଥିଲେ, ଘୁଙ୍ଗୁଳଉଥିଲେ। ଆମେ ନ୍ୟାଯ୍ୟ ଦାବି କରୁଛୁ, ଆମକୁ ନ୍ୟାୟ ମିଳିବ ଆଜ୍ଞା। ଆଜ୍ଞା, ଯେଉଁ ହଷ୍ଟେଲ ଥିଲା ଆଜ୍ଞା, ହଷ୍ଟେଲ କର୍ତ୍ତୃପକ୍ଷ ଦାୟୀ। ଆପଣଙ୍କ ମାଧ୍ୟମରେ ଆଜ୍ଞା ଅନୁରୋଧ କରୁଛି କଲେକ୍ଟର ମହାଶୟକୁ, ତୁରନ୍ତ ପଦକ୍ଷେପ ନିଅନ୍ତୁ ଆଜ୍ଞା, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଜ୍ଞା।
ଅନ୍ୟପଟେ ଏଭଳି ଏକ ଅଭାବନୀୟ ଘଟଣା ବିଷୟରେ କୋଚିଂ ସେଣ୍ଟରର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହ ତଦନ୍ତ ଜାରି ରଖିଛି। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.